ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ଆମର ଯୋଉ ସିରିଜ ଚାଲିଥିଲା, OSSSS ଯୋଉ କଣ୍ଡକ୍ଟ କରିଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ସମସ୍ତ ସିଫ୍ଟର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛୁ। ତ ଆଜିର ସିଫ୍ଟ ନମ୍ବର ରହିବ ଫାର୍ଷ୍ଟ ସିଫ୍ଟ, ଯୋଉଟା ଆମର 27 ଏପ୍ରିଲ 2024ରେ ଆସିଥିଲା, ତାର ଡିସ୍କସନ କରିବା। ଠିକ ଅଛି? ତ ଯୋଉ ପିଲାମାନେ ବି ଗ୍ରୁପ ସି କିମ୍ବା ଡିଫେନ୍ସ ଜବ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି? ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି। ଠିକ ଅଛି? ତ କ୍ୱେଶ୍ଚିନ୍ ଆଡକୁ ଯିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଡିଫେନ୍ସ ଜବ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି ବା ଅଲରେଡି ସେମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଯୋଉମାନେ ଫ୍ରେସର ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିୟମ୍ବଦା ଗୋଟେ ନେଇକି ଆସିଛି ସୈନିକ 2.0, ଯୋଉଠି ତମେ ପ୍ରିପାରେସନ ହେଇପାରିବ। ଯେତେ ବି ଡିଫେନ୍ସ ଜବ ପାଇଁ ତମେ ପ୍ରିପାରେସନ କରିପାରିବ। ତମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଧରିକି ଚାଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧରିକି ଚାଲ, ସମସ୍ତଙ୍କ ପାଇଁ ଆମର କମ୍ବୋ ବ୍ୟାଚ୍ ଯୋଉଟା କହିପାରିବା ସୈନିକ 2.0। ଏଇଠି ସ୍ପେଶାଲି ତମମାନଙ୍କ ପାଇଁ ଯୋଉ ପିଲା ପ୍ରଥମେ ଜଏନ କରିବେ, ସେମାନଙ୍କ ପାଇଁ ପ୍ରଥମ 200ଟା ପିଲାଙ୍କ ପାଇଁ 20% ଡିସକାଉଣ୍ଟ ଅଫର ରହିଛି। ତ ଶୀଘ୍ର ଯାଇକି ତମେ ଏଇ ଡିସକାଉଣ୍ଟ ଅଫର ବେନିଫିଟ ଉଠେଇ ପାରିବ। ପରେ ପରେ ଯେତେବେଳେ 200ଟା ପିଲା ତମର ଆସିଯିବେ, ଆଉ ପାଖାପାଖି ବହୁତ କମ ଅଛନ୍ତି, ତାପରେ ପ୍ରାଇସ୍ ଟା ହାଇକ୍ ହେଇଯିବ। ତ ସେମାନଙ୍କ ପ୍ରାଇସ୍ ଆସିବ 999 ଆସିଯିବ। ତ ଏବେ ମଧ୍ୟ ଟାଇମ ଅଛି, ତମେ ଯାଇକି ଜଏନ କରିପାରିବ। କ୍ଲାସେସ୍ ଆମର ଜାନୁଆରୀ 15ରୁ ଷ୍ଟାର୍ଟ ହେଇଛି, ମାନେ ଗୋଟେ ହପ୍ତା ହେଲାଣି ଆମର କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇଛି, ତମେ ଦେଖି ମଧ୍ୟ ପାରିବ। ଠିକ ଅଛି? ତ ଏଠି ତମକୁ କଣ କଣ ମିଳିବ ଯଦି ମୁଁ ସ୍ପେସିଆଲି ଦେଖେଇବି, ଏଇଠି ପ୍ରଥମେ ତ ମୁଁ କହିଲି କି ପ୍ରଥମ 200ଟା ପିଲାଙ୍କ ପାଇଁ ସ୍ପେସିଆଲି 20% ଅଫର ରହିବ। କିନ୍ତୁ କ୍ଲାସେସ୍ ଗୁଡାକ କଣ କଣ କରାଯିବ, ମୁଁ ଯଦି କ୍ଲାସେସ୍ ବିଷୟରେ କହିବି, ଠିକ ଅଛି, ଫେସିଲିଟି କଣ କଣ ମିଶିବ, ସ୍ପେସିଆଲି ଯଦି ଫେସିଲିଟି ଦେଖିବି, ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିଯିବ, ଯୋଉଟା କି ଲାଇଭ ସାଙ୍ଗେ ରେକର୍ଡେଡ ମିଳିବ। ଯୋଉ ପିଲାମାନେ ଲାଇଭ କ୍ଲାସେସ୍ କରିପାରିବେନି କିମ୍ବା ସେମାନେ କାମରେ ସେମାନେ ଜବ୍ କରୁଥିବେ, କିଛି କରୁଥିବେ, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଲାଇଭ ଆଉ ରେକର୍ଡେଡ ବୋଥର ତମକୁ ଫେସିଲିଟି ଅଛି। ତା ସାଙ୍ଗକୁ ଯାହା ବି ତମକୁ କ୍ଲାସେସ୍ କରାଗଲା, ସେଇଟାର ତମକୁ ନୋଟ୍ସ ବା ୱିକଲି ଟେଷ୍ଟ ମଧ୍ୟ ତମକୁ କରାଯିବ। ତା ସାଙ୍ଗରେ କଣ ହେଇଯିବ, ଯେତେବେଳେ ତମର 4 ମାସ ପରେ ଆମର ଟାର୍ଗେଟ হবে 4 ମାସରେ କୋର୍ସକୁ କମ୍ପ୍ଲିଟ କରିବା ପାଇଁ। କୋର୍ସ କମ୍ପ୍ଲିଟ ହେଇ ସାରିଲା ପରେ ତମମାନଙ୍କୁ ଦିଆଯିବ ପ୍ରାକ୍ଟିସ ସେଟ୍। ବହୁତ ସାରା ପ୍ରାକ୍ଟିସ ଦିଆଯିବ, ଯୋଉଟା କି ତମର ଚାପ୍ଟର ୱାଇଜ ରହିବ, ପରେ ପରେ ମିକ୍ସ କ୍ୱେଶ୍ଚିନ୍ ରହିବ। ତା ସାଙ୍ଗରେ ତମକୁ ମିଳିବ 20ଟା ଫୁଲ ମକ୍ ଟେଷ୍ଟ ମିଳିଯିବ। ଆଉ ଏଇଠି ତମମାନଙ୍କୁ ପଢେଇବେ ଆମର ପର ସବଜେକ୍ଟର ଦୁଇ ଦୁଇଟା ଟିଚର ଅଛନ୍ତି ବା ଫ୍ୟାକଲ୍ଟି ଅଛନ୍ତି, ଯୋଉଟା ଏକ୍ସପିରିଏନ୍ସ ବହୁତ ସାରା ହେଲାଣି, ସେମାନେ ତମକୁ କ୍ଲାସେସ୍ ଗୁଡାକ କରେଇବେ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଆଉ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରାଯାଉଛି। ଏଇ କଣ୍ଟେଣ୍ଟ ଯାହା ବି ଆମେ ପ୍ରୋଭାଇଡ କରୁଛୁ, ସେତିକି ବାସ୍ ପଢିବାର ଅଛି, ଅନନେସେସରି ଆଉ କିଛି ପଢିବାର ନାହିଁ। ତମେ ସେତିକିରେ ହିଁ ସିଲେକ୍ସନ ହେଇଯିବ, କିନ୍ତୁ ତମକୁ ପଢିବାକୁ ପଡିବ। ଫାର୍ଷ୍ଟ ଜିନିଷ ହେଲା ଫାଉଣ୍ଡେସନ କ୍ଲିୟର କରିବାକୁ ପଡିବ। ତ ଶୀଘ୍ର ଯାଇକି ତମେ ଜଏନ ମଧ୍ୟ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହୁଛି, a cyclist rides at a speed of 18 km per hour. What distance will the cyclist cover in 48 seconds? ତା ମାନେ ଗୋଟେ ସାଇକ୍ଲିଷ୍ଟ, ଯିଏ କି ସାଇକେଲ କୁ ରାଇଡ କରିଥାଏ, ତାକୁ ସାଇକ୍ଲିଷ୍ଟ କୁହାଯାଏ। ଜଣେ ସାଇକ୍ଲିଷ୍ଟ କଣ କରୁଛି? ସାଇକେଲ କୁ ରାଇଡ କରିକି ଯାଉଛି କେତେରେ? 18 କିଲୋମିଟର ପର ଆୱାର ତାର ସ୍ପିଡ ରହୁଛି, ମାନେ ଘଣ୍ଟା ପ୍ରତି ବେଗ ରହୁଛି 18 kilometre. What distance the cyclist cover in 48 minute? ଦେଖ, ଏଠି ତମକୁ ୟୁନିଟ ଟା ଦେଇଛି, କିଲୋମିଟର ପର ଆୱାର ଦେଇଛି, କିନ୍ତୁ ମିନିଟ ରେ ପଚାରିଛି। ଠିକ ଅଛି? ମିନିଟ ରେ ପଚାରିଛି। ଆଇଦର ତମ ୟୁନିଟ ତ ଜାଣିଥିବ ସ୍ପିଡ ର, କିଲୋମିଟର ପର ଆୱାର ୟୁନିଟ ନେଇପାରିବ କିମ୍ବା ମିଟର ପର ସେକେଣ୍ଡ ରେ। ଆଇଦର ୟାକୁ ତମେ ଘଣ୍ଟାରେ କନଭର୍ଟ କରିପାରିବ, କାରଣ 18 ଆମର ଘଣ୍ଟା ଇଏରେ ଦେଇଛି, ମାନେ ସ୍ପିଡ ଟା ଦେଇଛି ଘଣ୍ଟା ଆଉ କିଲୋମିଟର ଅନୁସାରେ ଦେଇଛି। ସେଥିପାଇଁ ୟାକୁ ଆମେ କଣ କରିବା? ଘଣ୍ଟାରେ କନଭର୍ଟ କରିଦବା। ଠିକ ଅଛି? ତ ମତେ କଣ ପଚାରିଛି? What distance. ତ ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? Speed into time. Distance କଣ ଆସିବ? Speed into time. ତ ସ୍ପିଡ କେତେ ରହୁଛି? 18 ରହୁଛି। ଟାଇମ ରହୁଛି କେତେ? 48 ମିନିଟ। 48 ମିନିଟ କୁ ଯଦି ମୁଁ ଘଣ୍ଟାରେ କନଭର୍ଟ କରିବି, କେତେ କରିବି? 60 ମିନିଟ କୁ ମୁଁ ଡିଭାଇଡ କରିବି। ୟାକୁ ଯଦି ମୁଁ କାଟୁଛି, କାଟିଲେ କେତେ ଆସିବ? 18 କୁ 18 ଆସିଲା, ଗୁଣନ 12ରେ କାଟିଦିଅ, 12 ଚଉ 48, 12 ପଞ୍ଚା 60। ଠିକ ଅଛି? 18 ଚଉ 72, ଆଉ 72 ବା 5 କଲେ କେତେ ଆସିବ ତମର? 14 ପଞ୍ଚା 70, 14 ଆସିଲା, ଇଏ ହେଲା 4 ପଞ୍ଚା 20, ମାନେ 5 ଆସିଲା, 5 ଚଉ 20 ମାନେ 4। ତ 14.4 କିଲୋମିଟର କେତେ ଆସିବ? 14.4 କିଲୋମିଟର ସେ ଯିବ କେତେ? 48 ମିନିଟରେ। ବୁଝିପାରୁଛ? ସେ ଅନୁସାରେ କେତେ ଆସିବ? ଅପସନ ତମର ସି କରେକ୍ଟ ଆନ୍ସର ଆସିବ, 14.4 କିଲୋମିଟର। ବୁଝି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average weight of a group of six girls is 52 kg. ଗୋଟେ ଗ୍ରୁପରେ ଛଅ ଜଣ ଝିଅ ଅଛନ୍ତି, ସେମାନଙ୍କର ହାରାହାରି ୱେଟ୍ ହଉଛି ବା ଓଜନ ହଉଛି 52 କେଜି। ଦ ଇଣ୍ଡିଭିଜୁଆଲ ୱେଟ୍, ଯଦି ଇଣ୍ଡିଭିଜୁଆଲ ସେପାରେଟ ସେପାରେଟ ଦେଖିବା, ସେମାନଙ୍କର ୱେଟ୍ କେତେ ହଉଛି? ପ୍ରଥମ ପାଞ୍ଚଟାର ଛଅଟା ପିଲା, ଝିଅ ପିଲା ଅଛନ୍ତି ଛଅଟା ଜାଗାରେ, ସେ ଇଣ୍ଡିଭିଜୁଆଲି ପାଞ୍ଚ ଜଣଙ୍କର ୱେଟ୍ ଦେଇଛି। ତ ପ୍ରଥମର ଦେଇଛି 48, 57, 50, 60 ଆଉ 52 ଦେଇଦେଇଛି। ତ ପଚାରିଛି ସିକ୍ସ ନମ୍ବର ଗାର୍ଲସ ର ୱେଟ୍ କେତେ, 6 ନମ୍ବର ଝିଅର ବୟସ କେତେ ପଚାରୁଛି। ତ ମୁଁ ଟୋଟାଲ ଯଦି ୱେଟ୍ ଦେଖିବି, ତ ଟୋଟାଲ ଯଦି ୱେଟ୍ କେତେ ଆସିବ? ଛଅ ଜଣଙ୍କର ଯଦି ହାରାହାରି 52 ହେଲା, ତ ଟୋଟାଲ କେତେ ଆସିବ? 6 ଦୁଣେ 12ରୁ 2 ଆସିଲା, 6 ପଞ୍ଚା 30, 1 31, ମାନେ 312 ଆସିଯିବ। ଏବେ ମୁଁ ଦେଖିବି ପ୍ରଥମ ପାଞ୍ଚ ଜଣଙ୍କର ଯୋଉ ଇଣ୍ଡିଭିଜୁଆଲ ଦେଇଛି, ସେମାନଙ୍କୁ ମୁଁ ଏଡ୍ କରିବି ଆଉ ଟୋଟାଲ ରୁ ମାଇନସ କରିବି, 6 ନମ୍ବର ପାଇଯିବି। ତ 48 plus 57 plus 50 plus 60 plus 52, ୟାକୁ ଏଡ୍ କର। 8 7 କେତେ ଆସିଲା? 15। 15ରୁ 2 ମିଶିଲା କେତେ ଆସିଲା? 17ରୁ 7 ରହିଲା, 1 ରହିଲା। 6 5 11, 11 5 ମିଶିଲା, ସରି, 5 5 10, ମାନେ 21। 21ରେ 4 ମିଶିଲା କେତେ ଆସିଲା ତମର? 21 25 ଆସିଲା, 1 26, ତାମାନେ 267। ତ 267 କୁ ମାଇନସ କରିଦିଅ। କେତେ ମାଇନସ କରିବା? 267 ଯଦି ମାଇନସ କରୁଛି, 12ରୁ 7 ଗଲା, 5 ଆସିଗଲା, 10ରୁ 6 ଗଲା, 4 ଆସିଗଲା। ତ 45 କେଜି ଆସିଯିବ ସିକ୍ସ ନମ୍ବର ଝିଅର ୱେଟ୍ ବା ଓଜନ। ତ ସେ ଅନୁସାରେ କେତେ ଆସିବ? 45 କେଜି ତମର ରାଇଟ ଆନ୍ସର ଆସିଯିବ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The ratio of 2.5 meter to 20 centimeter। ତା ମାନେ 2.5 ମିଟର ଆଉ 20 ସେଣ୍ଟିମିଟର ର ରେସିଓ କେତେ? ଇଏ ମିଟର ଦେଇଛି, ୟାକୁ ସେଣ୍ଟିମିଟର ଦେଇଛି। ଆଇଦର ତମେ ୟାକୁ ସେଣ୍ଟିମିଟର କର କିମ୍ବା ୟାକୁ କଣ, ସରି, ଇଏ ସେଣ୍ଟିମିଟର ଅଛି, ମିଟର କର କିମ୍ବା ୟାକୁ ସେଣ୍ଟିମିଟର କରିଦିଅ। ତ ୟୁନିଟ ଟା ସମାନ ହେବା କଥା। ଫାର୍ଷ୍ଟ ଦେଖିବ, ୟୁନିଟ କୁ ସମାନ କରିବ। ଯଦି ମୁଁ ଦେଖିବି 2.5 ରେ ଯଦି ମୁଁ 100 ମଲ୍ଟିପ୍ଲାଏ କରିବି, 100 କଣ ପାଇଁ ମଲ୍ଟିପ୍ଲାଏ କରୁଛି? କାରଣ ମୁଁ ଜାଣିଛି କି 1 ମିଟର ହଉଛି 100 ସେଣ୍ଟିମିଟର। ତ ୟାକୁ ମୁଁ ସେଣ୍ଟିମିଟର କନଭର୍ଟ କରିବି, ଅର୍ଥାତ୍ 250 ମିଟର ଆସି, ସରି, 250 ସେଣ୍ଟିମିଟର ଆସିବ। Is two କେତେ ଆସିବ? 20 ସେଣ୍ଟିମିଟର। ତ 0 0 କଟିଗଲା, ଠିକ ଅଛି। ଆଉ କିଏ ତ କଟିବାର ନାହିଁ। ତ 25 is two ତମର 2 ଆସିବ କରେକ୍ଟ ଆନ୍ସର। କେତେ ଆସିବ? 25 is to 2 ବା 25:2 ତମର ଆସିବ ରାଇଟ ଆନ୍ସର, ଯୋଉଟା କି ଅପସନ ଡି ତମର କରେକ୍ଟ ଆନ୍ସର ହେଇଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an article is 40 and the selling price is 55, what is the profit percent? ତା ମାନେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 40 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି 55 ଟଙ୍କା। ତ ମତେ କୁହ କେତେର ପ୍ରଫିଟ ହଉଛି? କାରଣ ପ୍ରଫିଟ ହିଁ ହଉଛି। ତ ପ୍ରଫିଟ କେତେ ହଉଛି? ଯଦି ମୁଁ ପ୍ରଫିଟ ଦେଖିବି, 55 ମାଇନସ 40, ତ କେତେ ହେଲା? 15 ଟଙ୍କାର ପ୍ରଫିଟ ହଉଛି। ତ 15 ଟଙ୍କାର ପ୍ରଫିଟ କେମିତି ଜାଣିଲେ? ଆମେ କିଣା ମୂଲ୍ୟ ଉପରେ ଜାଣିଲେ। ତ 15 ବାଇ 40 ଇଣ୍ଟୁ କେତେ ଆସିବ? 100। ଠିକ ଅଛି। ୟାକୁ ଯଦି ମୁଁ କାଟିବି, ଶୂନ ଶୂନ କଟିଗଲା। ଦୁଇରେ ଯଦି କାଟିବି, ଦୁଇ ଦୁଣେ ଚାରି ଆସିଲା, ଦୁଇ ପଞ୍ଚା 10 ଆସିଲା, 15 ପଞ୍ଚା 75। ଆଉ 75 ଯଦି ଦୁଇ ବାଇ ଡିଭାଇଡ କରୁଛି, କେତେ ଆସିବ? ଇଏ ଆସିବ ଦୁଇ ତିରି ଛଅ, ଦୁଇ ସତା 14, ଦୁଇ ପଞ୍ଚା 10। ତାମାନେ 37.5% ଆସିବ ତମର ପ୍ରଫିଟ ଆସିଯିବ। ତ ସେ ହଉଛି ତମର କରେକ୍ଟ ଆନ୍ସର। ତ ସେ ଅନୁସାରେ କେତେ ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 37.5%। ବୁଝି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଦଉଛି? ନେକ୍ସଟ କ୍ୱେଶ୍ଚିନ୍ ଦଉଛି, brother is 3 years younger than his sister। ଭାଇ କଣ ଅଛି? ତା ଝିଅ, ସରି, ତାର ଭଉଣୀର ବୟସ ଠାରୁ 3 ବର୍ଷ ସାନ। ୟଙ୍ଗର ମାନେ ହଉଛି ସାନ। ତା ମାନେ ତା ଭାଇଟା ତା ଭଉଣୀ ଠାରୁ 3 ବର୍ଷ ସାନ। ପୁଣି କହୁଛି, if sister is 9 years old, ଯଦି ତା ଭଉଣୀର ବୟସ 9 ବର୍ଷ ହୁଏ, ତେବେ how old is brother? ତା ଭାଇର ବୟସ କେତେ ଥିବ? 3 ଇୟର ୟଙ୍ଗର ମାନେ କଣ? 3 ବର୍ଷ ସାନ। ଯଦି ସିଷ୍ଟର ବୟସ 9 ବର୍ଷ ହେଲା, ତ 3 ବର୍ଷ ସାନ ମାନେ କଣ? ୟଙ୍ଗର ମାନେ କଣ? 3 ବର୍ଷ ସାନ ଆସିଯିବ। ଅର୍ଥାତ୍ ମୁଁ ଯଦି -3 କରୁଛି, କେତେ ଆସିବ? 6 ଇୟର୍ସ ଆସିଯିବ। ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ ତମକୁ ଦେଇଛି। ତ କେତେ ଆସିବ? 6 ବର୍ଷ ଆସିବ ବ୍ରଦର୍ସ ର ବୟସ। ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ, 6 ଇୟର୍ସ। ବୁଝି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ ଜବ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର ପ୍ରିୟମ୍ବଦା ନେଇକି ଆସିଛି ଅଲରେଡି ଯୋଉଟା ଚାଲିଛି ସୈନିକ ବେଚ୍। ତ ସୈନିକ ବେଚ୍ ରେ ତମେ ଦେଖିପାରିଥିବ କି ଯେତେ କ୍ୟାଟେଗୋରୀର, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଓନ୍ଲି ୱାନ୍ ଆମେ ବେଚ୍ କହିବା ବା ବେଷ୍ଟ ଟୁ ବେଷ୍ଟ ଗୋଟେ ବେଚ୍ କହିପାରିବା। ଆଉ ଏଇ ବେଚ୍ ଯଦି ନଉଛ, ଅନ୍ୟ ଡିଫେନ୍ସ ଜବ୍ ନେବା ପାଇଁ ତମକୁ ପଡିବ ନାହିଁ। ଆଉ ଏଠି ତମକୁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ କରାଯାଉଛି। ବର୍ତ୍ତମାନ ଏମାନଙ୍କର ପ୍ରାକ୍ଟିସ ସେସନ ଚାଲିଛି। ଫାଉଣ୍ଡେସନ ଅଲରେଡି ସରିଯାଇଛି, ଏବେ ପ୍ରାକ୍ଟିସ ସେସନ ଚାଲିଛି। ତ ପ୍ରାକ୍ଟିସ ସେସନ ତମେ ଜଏନ କରିପାରିବ। ୟାର ପ୍ରାଇସ୍ କେତେ କଣ ରହୁଛି?
ୟାର ପ୍ରାଇସ୍ ରହୁଛି ମାତ୍ର 599। ମାତ୍ର 599 ରେ ତମେ ଏଇ କୋର୍ସକୁ ପାଇପାରିବ 2 ବର୍ଷ, ଯୋଉଠିକି ତମମାନଙ୍କୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ, ତା ସାଙ୍ଗରେ ପ୍ରାକ୍ଟିସ। କିନ୍ତୁ ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେଇଯିବ, ତମର ପ୍ରାଇସଟା ଅଧିକା ହେଇକି କେତେ ଆସିବ? 799। ତ ଏବେ ତମର ଚାନ୍ସେସ୍ ଅଛି କି ତମେ 599 ରେ ନେଇପାରିବ। ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେଇଯିବ, ତମକୁ ଆଉ କିଛି କିଛି ପଇସା ତମକୁ ଦେବାକୁ ପଡିବ ନାହିଁ, ଯୋଉଟା 599 ରେ ହିଁ ଆଭେଲେବଲ ହେଇଯିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ୟାର ମଧ୍ୟ ଭ୍ୟାଲିଡିଟି 2 ବର୍ଷ ରହିବ। ଠିକ ଅଛି, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of seven number is 20, sorry, 95. If the sum of the first four number is 595, first four number is 595, what is the sum of last three number? ଠିକ ଅଛି, କଣ କହିଲା ବୁଝ। ସାତଟା ନମ୍ବର ଏଭରେଜ ଦେଇଛି 95। If the sum of the first four number is 595, what is the sum of last three number? Last ତିନିଟା ନମ୍ବର ସମ୍ କେତେ ସେ ପଚାରୁଛି। ମାନେ ଟୋଟାଲ ସାତଟା ନମ୍ବର ଅଛି। ସାତଟା ନମ୍ବର ଯଦି ଏଭରେଜ ତମକୁ ଦେଲା 95, ତ ଲାଷ୍ଟ ଫୋର ନମ୍ବର ଯଦି ଦେଇଛି, ଟୋଟାଲ ସମ୍ ଦେଇଛି 595, ତ ସେ କଣ କହୁଛି, ବାକି ଯୋଉ ତିନିଟା ନମ୍ବର ରହିଲା ସେମାନଙ୍କର ସମଷ୍ଟି କେତେ? ତ ଫାର୍ଷ୍ଟ ଜିନିଷ ହେଲା ମୁଁ ଦେଖିବି ଟୋଟାଲ କେତେ ଅଛି। ତ 7 into 95, 7 into କେତେ? 95। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବା, 7 ପଞ୍ଚା 35ରୁ 5 ଆସିଲା। 9 ସତା 63ରେ ଯଦି 3କୁ ମିଶେଇବ କେତେ ଆସିଲା? 3 ମିଶିଲେ 66, ତ 665 ଆସିଗଲା। ଚାରିଟା ନମ୍ବରକୁ ଯଦି ମୁଁ ଦେଖିବି 59 ହେଲା, ତ ମାଇନସ କରିଦିଅ। 595 ମାଇନସ କଲେ ତିନିଟା ନମ୍ବର ସମଷ୍ଟି ପାଇବ। ତ ଶୂନ ଆସିଗଲା। ଇଏ ଆସିଲା 16 ଆସିଲା। 16ରୁ ଯଦି 9କୁ ମାଇନସ କରୁଛ କେତେ ଆସିଲା? 7। ତ ତିନିଟା ନମ୍ବର ସମଷ୍ଟି କେତେ ପାଇଲ? 70 ପାଇଯିବ। ସେ କହୁଛି sum of last three number, ତ sum of last three କେତେ ଥିବ? 70 ହିଁ ଆସିଯିବ। ଠିକ ଅଛି, ତ ଆନ୍ସର କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ସିମ୍ପ୍ଲିଫାଇ କହିଛି, ସିମ୍ପ୍ଲିଫିକେସନ ର କ୍ୱେଶ୍ଚନ ଦେଇଛି। ସେ କହୁଛି 10 ମାଇନସ 2 ଇଣ୍ଟୁ ଇଏ ଆସିଲା 2, କାରଣ 3 ରୁ 1 ଗଲେ 2 ଆସିଲା। ତ 10 ମାଇନସ ଇଏ ଆସିଲା 4, ହେଲା 6। ତ 6 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you roll a fair six sided dice, what is the probability of rolling a number less than 4? Less than 4 ମାନେ କଣ? 4 ଠାରୁ ସାନ ଥିବା ସଂଖ୍ୟା। ଯଦି ମୁଁ କହିଲି କି ଗୋଟେ ଛଅଟା ସାଇଡ ଥିବା ଗୋଟେ ଲୁଡୁ ଗୋଟିକୁ ତମେ ଥ୍ରୋ କରୁଛ ବା ଗଡଉଛ, ତ ତମର ସାମ୍ପଲ ସ୍ପେସ କିଏ କିଏ ଆସିବ? ଯଦି ମୁଁ ଦେଖିବି ସାଇଡ କିଏ କିଏ ଆସିବ, 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ତ ଇଏ ହଉଛନ୍ତି ତମର ଗୋଟେ ଗୋଟେ ପାର୍ଶ୍ୱ। ଆଉ ଏଇ ପାର୍ଶ୍ୱକୁ ମୁଁ ଯଦି ଦେବି, ଟୋଟାଲ ସାମ୍ପଲ ସ୍ପେସ କେତେ ଆସିଲା? 6 ଆସିଲା। ଇଭେଣ୍ଟ ସେ କଣ କହୁଛି? Less than 4। Less than 4 ମାନେ କଣ? 4 ଠାରୁ ସାନ ସଂଖ୍ୟା ଆସିବାର। ସାନ ସଂଖ୍ୟା ମାନେ 4କୁ, 5କୁ, 6କୁ ନେବାର ନାହିଁ। ତ 4 ଠାରୁ ସାନ କିଏ କିଏ ରହୁଛନ୍ତି? ଯୋଉଟା ମୁଁ ଗୋଲ ସର୍କଲ କରୁଛି, ତିନିଟା ଅଙ୍କ ସଂଖ୍ୟା ରହୁଛନ୍ତି, ଯେଲା 1, 2, 3 ରହୁଛନ୍ତି। ତ ଇଏ ହଉଛନ୍ତି 4 ଠାରୁ ସାନ। ତ 4 ଠାରୁ ସାନ ଆସିବାର ପ୍ରୋବାବିଲିଟି, ଅର୍ଥାତ୍ ୟାକୁ ଯଦି ମୁଁ ଇ ମଡ ନଉଛି, ତ କେତେଟା ନମ୍ବର ପାଉଛି? 1, 2, 3, ତିନିଟା ନମ୍ବର ପାଉଛି। ତ ପ୍ରୋବାବିଲିଟି କେତେ ଆସିବ? 3/6। ତ 3/6 କେତେ ଆସିଲା? 1/2। ତ 1/2 is the correct answer ହେଇଯିବ। ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 1/2। ବୁଝିପାରୁଛ? ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What percent of 70 is 28? ତା ମାନେ 70ର କେତେ ପରସେଣ୍ଟ 28 ସାଙ୍ଗରେ ସମାନ? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ପରସେଣ୍ଟେଜ କୁ ତମେ ଲେଖିପାରିବ 28। ପରସେଣ୍ଟେଜ ପାଇଁ ମୁଁ ଦୁଇଟା ଶୂନ ବସେଇ ପାରିବି, ବାୟ 70। ଶୂନ ଶୂନ କଟିଗଲା। 7ରେ କାଟିଲେ କେତେ ଆସିବ? 7 ଚଉ 28, ଇଏ ଗୋଟେ ଶୂନ ବଢିଲା, ତ ରହିଲା କେତେ? 40%। ତା ମାନେ 70ର 28 ହଉଛି କାହାର? 70ର 40% ହଉଛି କେତେ? 28। ତା ମାନେ ତା ସାଙ୍ଗରେ ସମାନ, ଅର୍ଥାତ୍ 40% ତମ ରାଇଟ ଆନ୍ସର ଆସିଯିବ। ବୁଝି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A can finish a work in 18 days and B can do the same work in 15 days. A ଗୋଟେ କାମକୁ 18 ଦିନରେ ଶେଷ କରିପାରେ, B ସେଇ ସମାନ କାମକୁ 15 ଦିନରେ ଶେଷ କରିପାରେ। ପୁଣି କଣ କହୁଛି? B work for 10 days and left the job. ତାମାନେ B 10 ଦିନ କାମ କଲା, 10 ଦିନ କାମ କଲା ପରେ ସେ କାମକୁ ଛାଡିକି ପଳେଇଲା। In how many days A alone can finish the remaining work? ତ ଏ ଏକୁଟିଆ ସେଇ ବଳକା କାମକୁ କେତେ ଦିନରେ ସାରିବ? ମାନେ ବଳକା କାମର ପଚାରିଛି, ପୁରା ଟୋଟାଲ ନେବ। ଟୋଟାଲ ତ ସେ 18 ଦିନ ସାରୁଛି, ତ ବଳକା କାମକୁ ସେ କେତେ ଦିନରେ ସାରିପାରିବ? ଠିକ ଅଛି, ଚଲ। ତ ମୁଁ ଫାର୍ଷ୍ଟ ଚେକ୍ କରିବି ଏ ର ଏଫିସିଏନ୍ସି କେତେ ରହୁଛି ଆଉ ବି ର ଏଫିସିଏନ୍ସି ମାନେ କାର୍ଯ୍ୟ କରିବାର ଦକ୍ଷତା, ମାନେ ଗୋଟେ ଦିନରେ ସେ କେତେଟା କାମ କରିପାରିବେ, ସେଟା ଆମେ ଚେକ୍ କରିବା। ଯଦି ମୁଁ ଦେଖିବି, ଏ କରୁଛି 18 ଦିନରେ, ବି କରୁଛି 15 ଦିନରେ। ଏମାନଙ୍କ ଯଦି ଏଲସିଏମ ଦେଖିବି, 15, 18 ପଞ୍ଚା 90, 1590, ତାମାନେ 90 ତମର ଏଲସିଏମ ଆସିଯିବ। ଏହାର ଏଫିସିଏନ୍ସି କେତେ ଆସିବ? 18 ପଞ୍ଚା 90, 1590। ତାମାନେ ବି ଗୋଟେ ଦିନରେ 90ଟା ଯଦି କାମ ରହୁଛି, ତ ଗୋଟେ ଦିନରେ ସେ ଛଅଟା କାମ କରିବ, ନେକ୍ସଟ ଦିନ ଛଅଟା, ଏମିତି କରି କରି ତାକୁ 15 ଦିନ ଲାଗିଯିବ। ସେମିତି ଏ ଯଦି କାମ କରି କରିଯିବ, ଟୋଟାଲ ଅଛି 90ଟା କାମ ଅଛି, ଗୋଟେ ଦିନ ପାଞ୍ଚଟା କାମ କରେ, ତ ଏମିତି ପାଞ୍ଚଟା ପାଞ୍ଚଟା କରି କରି ସେ 18 ଦିନରେ ଶେଷ କରିପାରିବ। କ୍ୱେଶ୍ଚିନ୍ କୁ ଏବେ ଆସ। B work for 10 days. ତ ବି କାମ କରିଛି 10 ଦିନ, ତ କେତେଟା କାମ କରିବ? ଯଦି ବି ଗୋଟେ ଦିନରେ ଛଅଟା କାମ କରୁଛି, ଯଦି ବି ଗୋଟେ ଦିନରେ ଛଅଟା କାମ କରୁଛି, 10 ଦିନ ସେ କାମ କରୁଛି, ତ ଟୋଟାଲ 90ଟା କାମ ଅଛି, ତ କେତେଟା କାମ ସେ ସାରିଥିବ? ମୁଁ କହିବି 10, ଇଏ 10 ଡେଜ, ବି 10 ଡେଜ କରିଛି କି ନାହିଁ? ତ ଇଏ ବି ର କାମ ରହୁଛି 10 ଡେଜ କରିସାରିଲା, ଛାଡିକି ପଡିଲା। ତ 10 ଦିନ କାମ କରିଛି, କେତେଟା କାମ କରିଛି ଗୋଟେ ଦିନ? ଛଅଟା। ତାମାନେ 10 60ଟା କାମ ସେ କରିଛି, 60ଟା ୱାର୍କ। ଟୋଟାଲ କେତେଟା ୱାର୍କ ଅଛି? 90ଟା ୱାର୍କ। 90ଟା କାମରୁ ଟୋଟାଲ ସେ କରିଛି କେତେଟା? 60ଟା କାମ କରିଛି। ମତେ କୁହ ତ, 90ଟା କାମରୁ 60ଟା କାମ କଲା, ବଳିଲା କେତେଟା? 30ଟା କାମ। ତ ରିମେନିଂ ୱାର୍କ ଯୋଉ ରହିଲା, କେତେ ରହିଲା? 90ରୁ ଯଦି ମୁଁ 60କୁ ମାଇନସ କରିବି, 30ଟା ୱାର୍କ, 30ଟା କାମ ଅଛି। ତ 30ଟା କାମକୁ କିଏ କରିବ? ରିମେନିଂ ୱାର୍କ କିଏ କରିବ? ସେ କହୁଛି ଏ ଏକୁଟିଆ କାମ କରିବ। ତ ଏ ଗୋଟେ ଦିନରେ କେତେଟା କାମ କରିପାରେ? ପାଞ୍ଚଟା କାମ କରିପାରେ। ତ 30ଟା କାମ କରିବା ପାଇଁ କେତେ ଦିନ ଲାଗିବ? ତ ମୁଁ କହିବି ଏ ୱାର୍କ, ରିମେନିଂ ୱାର୍କ ଲେଖି ଦଉଛି। ରିମେନିଂ ୱାର୍କ କିଏ କରିବ? ଏ କରିବ। ତ କେତେ ଆସିଲା? 30 ବାଇ ତମର 5, ତାମାନେ 6 ପଞ୍ଚା 30, ମାନେ 6 ଡେଜ ତାକୁ ଲାଗିଯିବ। କେତେ ଦିନ ଲାଗିବ? 6 ଦିନ ତାକୁ ଲାଗିଯିବ। ତ ଏ କୁ ଏକୁଟିଆ ରିମେନିଂ କାମକୁ କରିବା ପାଇଁ 6 ଦିନ ଲାଗିଯିବ। ବୁଝିପାରୁଛ? କେତେ ଦିନ ଲାଗିବ? 6 ଦିନ ଲାଗିଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା କି ଆମର କିଏ କଣ୍ଡକ୍ଟ କରୁଛି, ଆମର OSSC କିମ୍ବା OSSS ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେ ଆମର OSSS CGL ନେଇକି ଚାଲ କି RI, ARI, SFS, ICDS, ଯାହା ବି ପୋଷ୍ଟ ନେଇକି ଚାଲ। ତ ବର୍ତ୍ତମାନ ତମେ ଜାଣିଥିବ କି 10ଟା ଜବର ଭେକେନ୍ସି ଆସିଛି ଆଉ ବର୍ତ୍ତମାନ ତାର ଅନଲାଇନ ଷ୍ଟାର୍ଟେଡ ହେଇଯାଇଛି ବା ଅନଲାଇନ ଚାଲୁଛି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ପାଇଁ, ଖାଲି ଅନଲାଇନ ପକେଇଦେଲେ ତ ହବନି, ସିଲେକ୍ସନ ମଧ୍ୟ ଦରକାର। ଯଦି ଯୋଉ ପିଲା ସିଲେକ୍ସନ ପାଇଁ ଚାହୁଁଛନ୍ତି, ତ ଆମର ତମମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ରହିଛି, କର୍ତ୍ତବ୍ୟ 2.0 ରହିଛି। ଏଇଠି ତମମାନେ ଯେତେ ବି ପୋଷ୍ଟ ରହିଲା, ମୁଁ ଯୋଉଟା ଡିସ୍କସନ କରିଲି, ସବୁ ପୋଷ୍ଟ ପାଇଁ ତମେ ପ୍ରିପାରେସନ କରିପାରିବ। ଏଇଠି ତମମାନଙ୍କୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଆଉ ଏଇଟା ତମକୁ ମିଳିପାରିବ କେତେ? 1099ରେ, 1099 ଟଙ୍କାରେ ତମକୁ ଆଭେଲେବୁଲ ହେଇଯିବ। କ୍ଲାସେସ୍ ଗୁଡାକ ଚାଲିଛି, ତମେ ଯାଇକି ଜଏନ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average age of a group of 20 students is 25 years. The total age of these 20 students is 500 years. When three more students join the group, the total age become 575. The average of the new students is, ତ new students ର average କେତେ ସେ ପଚାରୁଛି। ତ ମୁଁ କହିପାରିବି, ମନେକର 20ଟା ପିଲା ଥିଲେ, ତାଙ୍କର ଏଭରେଜ ହେଲା 25, ତ କେତେ ଆସିବ ଟୋଟାଲ? ଆଉ ସେ total age of this 20 students is 500 ଦେଇଛି, ମାନେ 23, ସରି, 20ଟା ଯୋଉ ଷ୍ଟୁଡେଣ୍ଟସ ଅଛନ୍ତି, ଏଭରେଜ 25 ହେଲା, କିନ୍ତୁ ସେ କହିଦେଇଛି କି total age of this 20 students is 500। ତମକୁ ଆଉ କାଲକୁଲେସନ ଦରକାର ନାହିଁ। ମାନେ 20ଟା ଷ୍ଟୁଡେଣ୍ଟସ ଯଦି 25 ହେଲା, ତାମାନେ ଗୋଟେ ଗୋଟେ ଷ୍ଟୁଡେଣ୍ଟସ କେତେ ଥିବ? 25 25 ଲେଖାଏଁ ଥିବ। ତ ଟୋଟାଲ ସେମାନଙ୍କ ଦେଇଛି 500। ଯଦି ଟୋଟାଲ ମୁଁ ଦେଖିବି, କେତେ ଆସିଲା? 500। ତ ଡିଭାଇଡ କଲେ କେତେ? 25 ଆସୁଛି କି ନାଇଁ ଦେଖ, 25 ଆସୁଛି। ଏବେ ସେ କଣ କରୁଛି? When three more student, ଯଦି ମନେକର 20ଟା ଥିଲେ, ଏବେ ତିନିଟା କଣ ହେଲେ? ଏଡ୍ ହେଇଗଲେ, ମାନେ କେତେ ଆସିଲେ? 23ଟା ଆସିଲେ। ଯେତେବେଳେ 23ଟା ଆସିଲେ, ସେତେବେଳେ କଣ ହେଲା? Total age become 575। ତ ସେ କଣ କହୁଛି? ତ age of the new students is, new students ର ଏଭରେଜ କେତେ? ଯଦି ମୁଁ ଦେଖିବି, 500 ଥିଲା, ଏବେ 575 ଆସିଲା। ତମେ ୟାକୁ ଡିଭାଇଡ କଲେ ବି ସେ ପାଇଯିବ। 500 ଥିଲା, ଏବେ 575 ଆସିଲା, କେତେ ବଢିଲା? 575 ମାନେ 75 ବଢିଲା। ତିନିଟା ଷ୍ଟୁଡେଣ୍ଟ ହେଲେ ମାନେ ତିନିରେ ଡିଭାଇଡ କରିଦିଅ, ପୁରା ଟୋଟାଲକୁ ଡିଭାଇଡ କରିବା ଦରକାର ନାହିଁ। ତ 25 ତିରି କେତେ ଆସିଲା? 75। ତାମାନେ ଯୋଉ ନ୍ୟୁ ଷ୍ଟୁଡେଣ୍ଟସ ଏଡ୍ ହେଇଥିଲେ, ତ ନ୍ୟୁ ଷ୍ଟୁଡେଣ୍ଟସ ର ଏଭରେଜ କେତେ ଆସିବ? 25 ବର୍ଷ ଆସିଯିବ। କେତେ ଆସିବ? 25 ବର୍ଷ ଆସିଯିବ, ଯୋଉଟା କି ତମର କରେକ୍ଟ ଆନ୍ସର ଆସିଯିବ।
କାହିଁକିନା ଗୋଟେ ପିଲାର 25, ସେମିତି 25 25 ଯାଉଛି। ଅର୍ଥାତ୍ ନ୍ୟୁ ଯୋଉ ଷ୍ଟୁଡେଣ୍ଟସ ଏଡ୍ ହେବେ, ତାଙ୍କର ଏଭରେଜ କେତେ ଆସିବ? 25 ବର୍ଷ ଲେଖାଏଁ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ସିମ୍ପ୍ଲିଫାଏ। ଯଦି କିଏ କଟୁଛି କାଟିଦିଅ। 2 by 7 into 3 by 7। କେହି ବି କଟୁନାହାନ୍ତି, ତ ଲବକୁ ଲବ ସାଙ୍ଗରେ ହରକୁ ହର ସାଙ୍ଗେ ମଲ୍ଟିପ୍ଲାଏ କରିଦିଅ। ତ 3 ଦୁଣେ 6 ଆସିଲା, 7 ସତା 49। ତ କେତେ ପାଇଲେ? 6 by 49। ତ 6 by 49 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, ଆଉ ଗୋଟେ ସିମ୍ପ୍ଲିଫିକେସନ ଦେଇଛି। 3 minus 2 bracket start, ଯୋଉଟା କର୍ଭ ବ୍ରାକେଟ କହିବା, 2 minus 4 plus 2 divided by 2। ତ ବ୍ରାକେଟ କାମ ଯଦି ମୁଁ କରିବି, 3, 2 ରୁ ମାଇନସ 4 ଗଲେ minus 2, minus minus plus 4 ଆସିଲା, ପ୍ଲସ୍ 2 ଦୁଣେ 4 ମାନେ 2 ଆସିଲା। ୟାକୁ ମିଶା, 3 4 3 7, 1 9, 7 2 9। ତ କି ଆସିବ ଆନ୍ସର? ତମର 9 ଆସିବ କରେକ୍ଟ ଆନ୍ସର। ତ ସେ ଅନୁସାରେ କି ଆସିଲା? ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If 20 worker can complete a construction project in 20 days, 25ଟା worker କଣ କରନ୍ତି? ଗୋଟେ କନଷ୍ଟ୍ରକ୍ସନ କାମକୁ 20 ଦିନରେ ଶେଷ କରିପାରନ୍ତି। How many days, ଏମିତି କେତେ ଦିନ ନେବେ, will take to 40 worker to complete the same project? ତ ସେଇ ସମାନ ପ୍ରୋଜେକ୍ଟକୁ 20 40ଟା ଯଦି ୱାର୍କର ମିଶି କାମ କରିବେ, କେତେ ଦିନରେ ସାରିପାରିବେ? ୟାକୁ ତମେ ଆପ୍ଲାଏ କରିବେ, ଏଇଟାର କ୍ୱେଶ୍ଚିନ୍ କୁ ତମେ ଆପ୍ଲାଏ କରିବ, MDH ମସଲା ଅନୁସାରେ ତାକୁ ଆପ୍ଲାଏ କରିବ, M1 D1 H1। ଦେଖ, MDH ମସଲାର ନାଁ ଗୋଟେ ଜାଣିଥିବ ସମସ୍ତେ, ତ ତାକୁ ତମେ ଆପ୍ଲାଏ କରିବ। ଆଉ ତଳେ ଆସେ କଣ? ୱେଜେସ୍ ୱାର୍କ 1, ୱେଜେସ୍ 1। ତ ଏମାନଙ୍କୁ ଆଉ ଦରକାର ନାହିଁ, ଏମାନେ ୱେଜେସ୍ କିଛି ଦେଇନି, ହେଲା, ତ ଏମାନଙ୍କୁ ନେବା ଦରକାର ନାହିଁ। ତ ସିଧା ମଲ୍ଟିପ୍ଲାଏ କରିବା। ତ ଦେଖ, M1 D1, ଆମକୁ ଡେ ଆଉ ଇଏ ଦେଇଛି। ଦେଖ, ଡେ ଆଉ ୱାର୍କର ସଂଖ୍ୟା ଦେଇଛି। ସେପରି M2 D2, ଆଉ ଗୁଡାକୁ ଆପ୍ଲାଏ କରିବା ଦରକାର ନାହିଁ। ତ M1 ମାନେ ମେନ୍ କେତେ ଅଛନ୍ତି, ୱାର୍କର କେତେ ଅଛନ୍ତି? 25। ତାଙ୍କୁ ଦିନ ଲାଗୁଛି କେତେ? 20 ଦିନ। M2 ମାନେ କେତେ ଆସିଲା? ୱାର୍କର କେତେ? 40। ଡେ ଲାଗୁଛି କେତେ? D2। 20 ଦୁଣେ ଆସିଲା 40, ଦୁଇରେ କାଟିଲେ କେତେ ଆସିବ? 2 ଦୁଣେ 4, ସରି, 2 ଏକ 2 ଆସିବ, 2 ଦୁଣେ 4, ପଏଣ୍ଟ ଆସିଲା, 2 ପଞ୍ଚା 10। ତ ଏତିକି ଡେଜ୍ ଲାଗିଯିବ। କେତେ ଲାଗିବ ତମକୁ? 12.5 ଡେଜ୍ ଲାଗିଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର, ସରି, ଅପସନ ବି ତମର ରାଇଟ ଆନ୍ସର ଆସିବ, 12.5 ଦିନ ଲାଗିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଆଉ ଗୋଟେ ସିମ୍ପ୍ଲିଫିକେସନ କ୍ୱେଶ୍ଚନ ଦେଇଛି। 1 by 5 plus 1 by 6, ୟାକୁ ସମଷ୍ଟି କରିବା ପାଇଁ କହିଛି। ତ 6 ପଞ୍ଚା କେତେ ଆସିବ? 30। ତ ଏଠି ଯଦି ମୁଁ ମଲ୍ଟିପ୍ଲାଏ କରିବି 6, ଏଠି ମଲ୍ଟିପ୍ଲାଏ କରିବି 5, ତ 6 ଏକ 6 ଆସିଲା, ଯୋଗ 5 ଏକ 5 ଆସିଲା, ତ ଏ କେତେ ଆସିଲା? 30। ତ 11 ବାଇ 30, ତ 11 ବାଇ 30 ତମର ରାଇଟ ଆନ୍ସର ଆସିବ। ତ ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 11 ବାଇ 30। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ଯୋଉଟା ଆମର ଅଲରେଡି ଆସିଯାଇଛି CRE exam, ଯୋଉଟା କହିପାରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ। କାହିଁକିନା ବର୍ତ୍ତମାନ ତମେ ଦେଖିବ, ଅନଲାଇନ ରେଜିଷ୍ଟ୍ରେସନ କଲା ପରେ ST SC କ୍ୟାଟେଗୋରୀକୁ ଛାଡ଼ିଦେଲା ପରେ ବାକି ପିଲାଙ୍କ ପାଇଁ ଆମର 500 ଟଙ୍କା ଲେଖାଏଁ ଫି ଲାଗୁଛି। ତ ସେ 500 ଟଙ୍କା ଲେଖାଏଁ ଫି ଦଉଛ ମାନେ ସେମିତି ଅନୁସାରେ ପାଠ ପଢ, କାହିଁକିନା 500 ଟଙ୍କା ଯୋଉମାନେ ମେହନତ କରୁଥିବ, କୋଉଠୁ ଆସୁଛି ତମେ ଜାଣି ମଧ୍ୟ ଥିବ। ଠିକ ଅଛି? ତ ଯୋଉ ପିଲାମାନେ ଦେଇକି ପ୍ରିପାରେସନ ହଉଛ କିମ୍ବା ଅନଲାଇନ ମଧ୍ୟ କରିସାରିଛ, ସେମାନେ ଟିକେ ଭାବିକି ଚିନ୍ତିକି ତମେ ପ୍ରିପାରେସନ ହୁଅ। ଆଉ ଯୋଉ ପିଲା ଦେଖ, 500 ଟଙ୍କା ତ ବହୁତ ହେଇଗଲାଣି, ତ ଆମକୁ ତମମାନଙ୍କୁ ସ୍ପେଶାଲି ଆମେ ମକ୍ ଟେଷ୍ଟ ଖାଲି ପ୍ରୋଭାଇଡ କରୁଛୁ, ଯୋଉଟା କି ଦେଖିପାରିବ ସ୍ପେଶାଲି ଆମର forester, forest guard, excise constable ପାଇଁ ଡିଜାଇନ କରାଯାଇଛି। ଠିକ ଅଛି? ତ ଭଲ କି ଯଦି ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ତ ଆମର 20 ଫୁଲ ମକ୍ ଟେଷ୍ଟକୁ ନେଇପାରିବେ, ଯାହାର ପ୍ରାଇସ୍ ରହୁଛି ମାତ୍ର 99 ରଖାହେଇଛି। ତ ମାତ୍ର 99ରେ ତମେ ଆମର ମକ୍ ଟେଷ୍ଟକୁ ପାଇପାରିବ। 2 ଦିନର ଗ୍ୟାପରେ ତମକୁ ମକ୍ ଟେଷ୍ଟ ଗୁଡାକ ଅପଲୋଡ କରିକି ଦିଆଯାଉଛି, ଯୋଉଟା ତମେ ଏକ୍ଜାମ ଓରିଏଣ୍ଟେଡ ଅଲ୍ ସବଜେକ୍ଟକୁ ନେଇକି ତିଆରି କରାଯାଉଛି। ଠିକ ଅଛି? ତମେ ପାଇପାରିବ। ଆଉ ତା ସାଙ୍ଗେ ଯେତେବେଳେ ତମେ ଏକ୍ଜାମ ଦେବ, ଟେଷ୍ଟ ଦେବ, ତମ ରାଙ୍କିଙ୍ଗ ଆସିବ, ସ୍କୋର ଆସିବ, କେତେ କଣ ସ୍କୋର ରଖୁଛ, କୋଉଠି କେତେ କଣ ମାର୍କ ଆସିଲା, ଆଟେମ୍ପ୍ଟ କେତେଟା କଲ, ସବୁ ଜିନିଷ ତମେ ପାଇପାରିବ। ଯେମିତି CBT ମୋଡରେ ତମେ ଦେଇପାର ସେମିତି, ଆଉ ନିଜର କନଫିଡେନ୍ସକୁ ଆଉ ଟିକେ ବୁଷ୍ଟଅପ୍ କରିପାରିବ। ତ ସେଥିପାଇଁ ମକ୍ ଟେଷ୍ଟ ଦିଆଯାଏ। ମକ୍ ଟେଷ୍ଟ ଦେବାର କାରଣ କଣ କି ବାର ବାର ମକ୍ ଟେଷ୍ଟ ଦେଲେ କଣ କି ତମର ସ୍ପିଡ ଟା ଆଉ ଟିକେ ଧୀରେ ବଢିଯିବ। କାହିଁକିନା ଡାଇରେକ୍ଟ ତମେ ପ୍ରାକ୍ଟିସ କଲେ, ପଢିଦେଲେ, ଭାବିବ ଏକ୍ଜାମରେ ମୁଁ ସବୁ ସାରିଦେବି, ନାଇଁ, କିଛି କରିପାରିବ ନାହିଁ। ସେଥିପାଇଁ ମେନ୍ ହେଲା ଫାଉଣ୍ଡେସନ ଆଉ ପ୍ରାକ୍ଟିସ ବି ବହୁତ ସାରା ଇମ୍ପୋର୍ଟାଣ୍ଟ। ଫାଉଣ୍ଡେସନ ପିଲା ସାରି ଦେଇଥାନ୍ତି, ଭାବୁଛନ୍ତି ମୁଁ ବହୁତ ସାରା, କିଛି ହେଇନଥାଏ। ମୁଁ ଦେଖୁଛି ପିଲାଙ୍କୁ କିଛି କମ୍ପ୍ଲିଟ ହେଇନଥାଏ। ଫାଉଣ୍ଡେସନ ସରିଲା ପରେ ପ୍ରାକ୍ଟିସ କରିବେ, ପ୍ରାକ୍ଟିସରେ ହିଁ ତାଙ୍କର ଜିନିଷଟା ଜାଣିପାରିବେ କି କଣ କଣ ରହୁଛି। ଦେନ୍ ଆସିଲା ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ଦେଲା ମାନେ ଜାଣିବ ସିଲେକ୍ସନ ନିଶ୍ଚିତ ହବ। ତ ଏତିକି ଜିନିଷ ଷ୍ଟେପ ବାଇ ଷ୍ଟେପ ତମକୁ ଯିବାର ଅଛି, ହେଲା, ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆମ 99 ରୁପିଜର ଗୋଟେ। ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A real estate agent sell two site of ₹10,000 each. ଗୋଟେ ରିଅଲ ଏଷ୍ଟେଟ ଏଜେଣ୍ଟ କଣ କରିଛି? ଦୁଇଟା ସେଲକୁ ବା ଦୁଇଟା ସାଇଟ୍ କୁ ସେ ସେଲ୍ କରିଛି 10,000 ଟଙ୍କା ଲେଖାଏଁ। ଆଜିକାଲି 10,000 କିଛି ମିଳିବନି। On one of his gain 25% and on the other the losses 15%. What is his loss or gain percent? 10,000 ଟଙ୍କାରେ ଦୁଇଟା ପ୍ଲଟକୁ ପ୍ରତ୍ୟେକ 10,000 ବିକ୍ରି କରୁଛି। ଗୋଟେରେ ପ୍ରଫିଟ ପାଉଛି 25% ଆଉ ଗୋଟେରେ ଲସ୍ ହଉଛି 15%। ପ୍ରଫିଟ ହଉଛି, ପୁଣି ଲସ୍ ବି ହଉଛି। ତ ସେ କହୁଛି, what is the loss or gain percent? ତ ତାର କେତେ ଲସ୍ ବା ପ୍ରଫିଟ ହେଇଛି ସେ ପଚାରୁଛି। ଯେତେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ଆମେ ଆପ୍ଲାଏ କରିବା x plus y plus xy by 100। ତ ପ୍ରଥମେ ଗେନ୍ ହେଇଛି। କେତେ ଗେନ୍ ହେଇଛି? 25% ଗେନ୍ ମାନେ ପ୍ଲସ୍ 25। ତାପରେ ଲସ୍ ହେଇଛି ମାନେ ମାଇନସ୍ କେତେ ହେଲା? 15। ପ୍ରଥମେ ବଢିଲା, ପୁଣି କମିଲା। ପ୍ଲସ୍ 25 ବଢିଲା, ମାଇନସ୍ 15 କମିଲା। X into y by 100, ୟାକୁ ତମେ ଆପ୍ଲାଏ କରିପାରିବ। 25 ରୁ 15 ଗଲା, 10 ପାଇଲ। ମାଇନସ୍ ପ୍ଲସ୍ ମାଇନସ୍। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, 25 ଏକେ 25, ତା ମାନେ 250। 25 ପଞ୍ଚା 125। ଯଦି ମୁଁ ମିଶାଉଛି, ଏ କେତେ ଆସିଲା? 375, 375। 375 ଦୁଇଟା ଶୂନ ତଳେ ଡିଭାଇଡ ହେଇକି ଥିବାରୁ ମୁଁ କଣ କରିବି? 100 ଅଛି, ସେଥିପାଇଁ ପଏଣ୍ଟ ବସିଦେଲି। ଯଦି 10କୁ ମୁଁ ଚେକ୍ କରି ମାଇନସ୍ କରିବି, 0.7। ଦେଖ, 100 ରୁ ଯଦି 1 ନେବା ତ କେତେ ଆସିବ? 25। ଆଉ ରହିଲା କେତେ? 9 ରୁ 3 ଗଲା 6, ତ 6.5 ଇଏ ପ୍ଲସ୍ ରେ ଆସିଲା। ତ ଏତିକି ପରସେଣ୍ଟ କଣ ଆସିବ? ପ୍ରଫିଟ ଆସିଯିବ। କିନ୍ତୁ ତମକୁ କ୍ୱେଶ୍ଚିନ ରେ ଯୋଉଟା ଆମର PYQ session ଥିଲା, ସେଠି ଆନ୍ସର ଦେଇନାହିଁ। ଆନ୍ସର ତମକୁ ଅପସନ 5 ମାରିଛି, କିନ୍ତୁ ଆମ ଆନ୍ସର ଆସିବ କେତେ? 6.25 ଆସିବ। କେତେ ଆସିବ? 6.25 ର ପ୍ରଫିଟ ହେଇଯିବ। ଏତିକି ପରସେଣ୍ଟ ର ପ୍ରଫିଟ ଆସିଯିବ, 5% ଆସିବ ନାହିଁ। ତ ଏକ୍ଜାମରେ ତମର ଏଇଟା ଦେଇଛି, ତ ଏଇଟା ଆସିବାର ନାହିଁ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ନେକ୍ସଟ କ୍ୱେଶ୍ଚନ ତ କଣ କହୁଛି? What is the highest common factor, HCF, of 65 and 117? ତା ମାନେ HCF ମାନେ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର। 65 ଆଉ 117 ର ହାଇଏଷ୍ଟ କମନ ଫ୍ୟାକ୍ଟର କେତେ ବା ଗସାଗୁ କେତେ? ତ ମୁଁ ଦେଖିବି 13 ପଣିକିଆରେ ସମସ୍ତେ ଅଛନ୍ତି। 13 ପଞ୍ଚା 65 ଆସିବ। 13 ନୂଆ କେତେ ଆସିବ? 117 ହେଲା। 13 ପଞ୍ଚା 65, 13 ନୂଆ 117। ତ ଯୋଉଟା ହାଇଏଷ୍ଟ କମନ ରହିଲା ଆଉ ସମସ୍ତଙ୍କ ପାଇଁ ସେ କଣ ହଉଛି? ଫ୍ୟାକ୍ଟର ରହୁଛି। ତ କିଏ ଆସୁଛି? ସେ 13 ଆସୁଛି। ତ ସେ ଅନୁସାରେ କିଏ ଆସିବ? ଅପସନ ବି ତମର ରାଇଟ ଆନ୍ସର, 13 ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A bus travel 180 kilometer in 3 hour. What is the average speed of the bus? Average speed ପଚାରିଛି। ତ ଏଭରେଜ ସ୍ପିଡ କେମିତି ପାଇବା? ତମେ ଜାଣି ରଖ, ଡିଷ୍ଟାନ୍ସ ବାଇ କଣ ଆସିବ? ଟାଇମ, ସ୍ପିଡ ର ଫର୍ମୁଲା। ତ ଡିଷ୍ଟାନ୍ସ ରହୁଛି 180 କିଲୋମିଟର ହଉଛି ବାଇ 3। ତ କାଟିଲେ କେତେ ଆସିବ? 318। ଇଏ ଶୂନ, ମାନେ ଏତିକି କିଲୋମିଟର ପର ଆୱାର ଆସିଯିବ। କେତେ ଆସିବ? 160 କିଲୋମିଟର ପର ଆୱାର ତମ ରାଇଟ ଆନ୍ସର ଆସିବ। ଆଉ ଯୋଉଟା କି ସ୍ପିଡ ରହିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ବି ତମର, ସରି, ଅପସନ ଏ ତମର ରାଇଟ ଆନ୍ସର ଆସିବ, 60 କିଲୋମିଟର ପର ଆୱାର। ବୁଝି ହଉଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the least common multiple, LCM ବା ଲସାଗୁ କେତେ? 7 ଗୋଟେ ହଉଛି ପ୍ରାଇମ ନମ୍ବର, 11 ବି ଗୋଟେ ପ୍ରାଇମ ନମ୍ବର। ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅ, 11 ସତା 77। ତ 77 ହଉଛି ତମର LCM। ତ ଅପସନ ଡି ତମର ରାଇଟ ଆନ୍ସର ଆସିବ। ପ୍ରାଇମ ନମ୍ବର ପ୍ରାଇମ ନମ୍ବର ଦେଇଥିଲେ ସିଧା ମଲ୍ଟିପ୍ଲାଏ କରିବ, ଆନ୍ସର ଆସିଯିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? An employee got 15% increase his salary. ଗୋଟେ ଏମ୍ପ୍ଲୟି ର କଣ ହେଇଛି? 15% ସାଲାରୀରେ ଇନକ୍ରିଜ, ଇନକ୍ରିମେଣ୍ଟ ବା ଇନକ୍ରିଜ ହେଇଛି। If the salary was 25,000, then how much is the revised salary? ଯଦି ତାର ଆଗରୁ 25,000 ଟଙ୍କା ଥିଲା, ତ ବର୍ତ୍ତମାନ ତାର ସାଲାରୀ କେତେ ଆସିବ? ତ ମୁଁ କହିବି 25%, ସରି, 25,000 ର ଯଦି 15% ମୁଁ ବାହାର କରିବି, କଣ ବାହାର କରିବି? 15% ଯଦି ବାହାର କରିବି, ତ ଇଏ କେତେ ଆସିବ? 15 ଡିଭାଇଡେଡ ବାଇ କେତେ ଆସିଲା? 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 15କୁ ଆଗରୁ ମଲ୍ଟିପ୍ଲାଏ 25 ରେ କେତେ ଆସିଲା? 375। ଏଟା ଗୋଟେ ଶୂନ। ତ ଏତିକି ଟଙ୍କା ତାର କଣ ହଉଛି? ଇନକ୍ରିଜ ହଉଛି। 15% ମାନେ ଏତିକି ଟଙ୍କା ଇନକ୍ରିଜ ହଉଛି। କିନ୍ତୁ ଆଗରୁ କେତେ ଥିଲା? 25,000 ଟଙ୍କା ଥିଲା। ଏବେ ଇନକ୍ରିଜ ହେଲା କେତେ? 300, ସରି, 3750 ଟଙ୍କା ଇନକ୍ରିଜ ହେଇଗଲା। ତ ଏକ ଆସିଲା କେତେ? 50, ଇଏ 7, 5 3 8, ଇଏ 2, ତାମାନେ 28,750 ଟଙ୍କାର ତମର କଣ ଆସୁଛି?
ଟୋଟାଲ ସାଲାରୀ ପାଇବ ଇନକ୍ରିଜ ହେଇସାରିଲା ପରେ। ତ ରିଭାଇଜ ହେଇକି ଦେଲା ପରେ ତାର 28,750 ଟଙ୍କା ତାର ପେମେଣ୍ଟ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଦେଖିପାରୁଥିବ ସମସ୍ତେ କି ଅଫଲାଇନ ବେଚେସ୍ ରେ ଜଏନ୍ କରିବା ପାଇଁ ଗୋଟେ ହେଲା ଆମର ବଣେଇ ବ୍ରାଞ୍ଚ ରହୁଛି, ଗୋଟେ ହେଲା ତମର ଜଟଣୀ ବ୍ରାଞ୍ଚ ରହୁଛି। ତ ଯୋଉ ପିଲା ଚାହୁଁଛନ୍ତି ବଣେଇରେ କିମ୍ବା ଜଟଣୀରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ରହୁଛି ଗୋଟେ ସେଣ୍ଟର ରହୁଛି ବଣେଇରେ, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି ଆମର ଜଟଣୀରେ। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ବେଚେସ୍ ରେ ଜଏନ୍ କରିକି ପ୍ରିପାରେସନ ହେବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ବହୁତ ସାରା ବେନିଫିଟ ରହୁଛି କି ପିଲାଙ୍କ ସାଙ୍ଗରେ ପଢିକି ତମେ ବସିକି ତମେ ସାର୍ଙ୍କ ସାଙ୍ଗେ ଇଣ୍ଟରାକ୍ସନ କି କ୍ଲାସେସ୍ ଗୁଡାକ କରିପାରିବ। ତା ସାଙ୍ଗରେ ଦିନ ସାରା ବସିକି ବା ତମେ ସନ୍ଧ୍ୟା ପର୍ଯ୍ୟନ୍ତ ବସିକି ପିଲାଙ୍କ ମାନଙ୍କ ସାଙ୍ଗରେ ବସିକି ପ୍ରିପାରେସନ ମଧ୍ୟ କରିପାରିବ, ଡିସ୍କସନ ମଧ୍ୟ କରିପାରିବ। ଯାହା ବି ଡାଉଟ ଥିବ ସାର୍ ମାନଙ୍କ ସାଙ୍ଗେ ପଚାରିକି ବୁଝିପାରିବ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ୱିକଲି ତମକୁ ଟେଷ୍ଟ ମଧ୍ୟ କରାଯିବ, ଠିକ ଅଛି, ଡିସ୍କସନ ମଧ୍ୟ କରାଯିବ। ଆଉ ଇଣ୍ଟରାକ୍ସନ କହିକି କିଛି ଆସିବ ନାହିଁ। କାହିଁକିନା ତମେ ଦେଖ, ଗୋଟେ ଜାଗାରେ ଯାଇଛ ମାନେ ତମକୁ ପଢିବାର ଅଛି, କେବଳ ପଢିବାର ଅଛି। ଖାଇଲ, ପଢିଲ, ଖାଇଲ, ପଢିଲ, ଆଉ କିଛି କାମ ନାହିଁ। ଆଉ ଖାଲି ଶୋଇଲ, ବାସ୍, କିଛି ନାହିଁ। ଆଉ ଘରେ ଯଦି ରହୁଛ, ତମେ ପ୍ରିପାରେସନ ହଉଛ, ଠିକ ଅଛି, ପଢିପାରିବ। ଯୋଉ ପିଲା କଷୁଛନ୍ତି, ସପୋର୍ଟ ମିଳୁଛନ୍ତି, ସେମାନେ କରିପାରିବେ। କିନ୍ତୁ ଯାହାର ସପୋର୍ଟ କିଛି ନଥିବ, ଅନଲାଇନ କ୍ଲାସେସ୍ ନଉଛନ୍ତି କିନ୍ତୁ ପ୍ରିପାରେସନ କରିପାରୁନାହାନ୍ତି, ସେମାନେ ଆମର offline classes best to best preparation ମଧ୍ୟ କରିପାରିବେ, ଠିକ ଅଛି। ତ ସେମାନେ ଆସିକି ଆମର ଶୀଘ୍ର ଜଏନ୍ କରିପାରିବେ। ବଣେଇ ସେଣ୍ଟର ପାଇଁ ନମ୍ବର ହଉଛି 7008255099, ଆଉ ଜଟଣୀ ବ୍ରାଞ୍ଚେସ୍ ପାଇଁ ରହୁଛି 8457091577 ରହୁଛି। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, A scooter was sold at a loss of 4000 for which the cost price is 56,000. What was the loss percent? ତା ମାନେ ଗୋଟେ ସ୍କୁଟର କିଣା ମୂଲ୍ୟ ଅଛି କେତେ? 56,000 ଟଙ୍କା। କିନ୍ତୁ ତାକୁ ଲସ୍ ରେ ବିକ୍ରି କରାଯାଇଛି କେତେ? ଲସ୍ ରେ ବିକ୍ରି କରାଯାଇଛି, ଅର୍ଥାତ୍ 4000 ଟଙ୍କାରେ ତାକୁ ବିକ୍ରି କରାଯାଇଛି, ଠିକ ଅଛି। 4000 ଟଙ୍କାର ଲସ୍ ରେ ବିକ୍ରି ଅଛି, କିଣା ହେଇଛି କେତେରେ? 56,000 ଟଙ୍କାରେ କିଣା ହେଇଛି। ପଛେ what is loss percent? Already loss ହେଇଛି, ଠିକ ଅଛି, ଲସ୍ ହେଇଛି ନା, ତ ଲସ୍ ପରସେଣ୍ଟ କେତେ ହେଇଛି? ତ 4000 ଟଙ୍କା ଲସ୍ ହେଇଛି। କାହା ଉପରେ ହେଇଛି? ସବୁବେଳେ ଜାଣିଥାଅ, କିଣା ମୂଲ୍ୟ ଉପରେ। 56,000 ଟଙ୍କାରେ ହେଇଛି, ଇଣ୍ଟୁ 100। ତିନିଟା ଶୂନ ତିନିଟା ଶୂନ କଟିଗଲା। ଚାରି କାଟିଲେ କେତେ ଆସିବ? ଚାରି ଏକ ଚାରି, ଚାରି ଚଉ 16। ତ 100 ବାଇ 14 ଯେ କେତେ ଆସିବ? 14 ସତା 98 ଆସିଲା, ଠିକ ଅଛି, ଦୁଇ ରହିଲା। 14 ଏକ 14 ଆସିଗଲା, ଠିକ ଅଛି, 60 ଆସିଲା। 14 ପଞ୍ଚା, ସରି, 14 56 ଆସିଗଲା। ବାସ୍, ଏତିକି ରଖିଦିଅ। 7.14%। କେତେ ଆସିବ? 7.14% ର ଲସ୍ ହେଇଗଲା, ଅର୍ଥାତ୍ ଅପସନ ଡି ହେଇଗଲା ତମ ରାଇଟ ଆନ୍ସର। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you randomly select a letter from the word elephant, what is the probability that it is consonant? ତାମାନେ କନସନାଣ୍ଟ ଆସିବାର, ଏଲିଫେଣ୍ଟ ଗୋଟେ ତମର ୱାର୍ଡ ରହୁଛି, ଯୋଉଠିକି ତମେ ଲେଟର ଗୋଟେ ବାଛିବ, ରାଣ୍ଡମଲି ଗୋଟେ ଲେଟର ବାଛିବ, ତ ସେଇ ଲେଟରଟା କଣ ହେବା କଥା? କନସନାଣ୍ଟ ହେବା କଥା। କନସନାଣ୍ଟ ମାନେ କଣ? ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ଆମର ସ୍ୱର ବର୍ଣ୍ଣ ଥାଏ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କିଏ ଥାଏ ଆମର? A, E, I, O, U। ପାଞ୍ଚଟା ରହି ଛାଡିଦେଲେ ବାକି ଯୋଉମାନେ ରହିଲେ ସେ ହଉଛି କନସନାଣ୍ଟ। ତ କନସନାଣ୍ଟ ମୁଁ ଚେକ୍ କରିବି। ଇଏ ହେଲା ଏଲ ଗୋଟେ କନସନାଣ୍ଟ, ପି ଗୋଟେ କନସନାଣ୍ଟ, ଏଚ ଗୋଟେ କନସନାଣ୍ଟ, ଏନ୍ ଗୋଟେ କନସନାଣ୍ଟ ଆଉ ଟି ଗୋଟେ କନସନାଣ୍ଟ। ତ କେତେଟା କନସନାଣ୍ଟ ପାଉଛ? ପାଞ୍ଚଟା କନସନାଣ୍ଟ ପାଉଛ। ଟୋଟାଲ ଆମର ଯଦି ଦେଖିବ ଲେଟର କେତେ ଅଛି? 1, 2, 3, 4, 5, 6, 7, 8। ତ ସାମ୍ପଲ ସ୍ପେସ କେତେ ଆସୁଛି? 8 ଆସୁଛି। ଇଭେଣ୍ଟ ଆମକୁ କେତେ ପଚାରିଛି? କନସନାଣ୍ଟ ମାନେ 5 ଆସୁଛି। ତ 5 ବାଇ 8 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 5 ବାଇ 8 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ? ଏମିତି ସଲ୍ଭ କରିବାର ଅଛି, କିଛି ଅସୁବିଧା ନାହିଁ, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? A certain sum become four time on simple interest in 5 year. What is the rate percent per annum? ଗୋଟେ ସର୍ଟନ ସମ୍ ଅଛି ଯୋଉଟା କି ଚାରି ଗୁଣା ହେଇଯାଉଛି। କେତେ ବର୍ଷରେ? 5 ବର୍ଷରେ ହେଇଯାଉଛି। ତ ମୁଁ କହିପାରିବି ଏକ ଥିଲା ସମ୍ ଥିଲା, ସେ 4 ବର୍ଷ ହେଲା ଇଣ୍ଟରେଷ୍ଟଟା। ତ କେତେ ବର୍ଷ ଲାଗୁଛି ତାକୁ? 5 ବର୍ଷ ଲାଗୁଛି। ତା ମାନେ 1 ରୁ 4 ହେବା ପାଇଁ ଯୋଉ ଇଣ୍ଟରେଷ୍ଟ ବଢୁଛି, ତାକୁ ଲାଗୁଛି 5 ବର୍ଷ ଲାଗିଯାଉଛି। ତ କେତେ ବଢୁଛି? 3 ବଢୁଛି। ତା ମାନେ 3 ବାଇ 5, 3 ବାଇ 5 ଯେ କେତେ ଆସିବ ତମର? 60%। 3 ବାଇ 5 ଯେ କେତେ? 60%। ଦେଖ, 3 ବାଇ 5 ସବୁବେଳେ 100% ଉପରେ କାଲକୁଲେସନ କରିବାର ଅଛି। ତ 25, 20 ପଞ୍ଚା 100। ତ ଏଠି ବି 20 ଗୁଣ କରିଦିଅ। ତ 20 ତିରି କେତେ ଆସିଲା? 60। ତ 60% କେତେ ଆସିଲା? 60%। 5, ସରି, 5 ଦୁଣେ 10, 100, ତାମାନେ 60% ଆସିଲା। ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ, 60%। ତାମାନେ 60% ଲାଗିଯିବ, ଇଣ୍ଟରେଷ୍ଟଟା 60% ଲାଗୁଛି, ହେଲା। ଚલો, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A ratio equivalent to 5:6। ଏଇ 5:6 ଟା କାହା ସାଙ୍ଗରେ ଇକ୍ୱିଭାଲେଣ୍ଟ ରହୁଛି? ସମାନତା କାହା ସାଙ୍ଗରେ ରହୁଛି? ତ ମୁଁ ଗୋଟେ ଗୋଟେ ଅପସନ ଅନୁସାରେ ଦେଖିବି। 5 ପଣିକିଆରେ 9 ନାହିଁ, ୟାକୁ କାଟିଦିଅ। 5 ପଣିକିଆରେ 8 ନାହିଁ, ୟାକୁ କାଟିଦିଅ। 5 ପଣିକିଆରେ 15 ଅଛି, 5 ପଣିକିଆରେ 10 ଅଛି। କିନ୍ତୁ ମୁଁ ଦେଖିବି, ଚେକ୍ କରିବି, 5ରେ କେତେ ଗୁଣନ ହେଇଛି? 3। ଏଠି ଗୁଣନ ହେଇଛି 3, ଏଠି ଗୁଣନ ହେଇଛି 2। ତ ଏଠି ବି ଗୁଣନ ହବ କେତେ? 6 ତିରି 18 ଆଉ 6 ଦୁଣେ 12। ତ ଏଇଟା ତ ଆସୁନି, ତ ଆସିବ କୋଉଟା? ଅପସନ ସି ଆସିଯିବ। କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ, 15:3। ମାନେ ସମାନ ରେସିଓ ତମେ ମଲ୍ଟିପ୍ଲାଏ କରିବାକୁ ପଡିବ। କଟୁଥିବ, କିନ୍ତୁ ସମାନ ରେସିଓ ମଲ୍ଟିପ୍ଲାଏ କରିବାକୁ ପଡିବ। ଯେମିତି ହେଲେ ବି 2 ମଲ୍ଟିପ୍ଲାଏ କରୁଛ ତ ଏଠି ବି 2 ମଲ୍ଟିପ୍ଲାଏ କରିବ, ହେଲେ ଯାଇକି ଇକ୍ୱିଭାଲେଣ୍ଟ ଆସିଯିବ, ଯୋଉଟା କି ଆମେ ସ୍ମଲେଷ୍ଟ ଡିଭିଜନ ଅନୁସାରେ ଲେଖିପାରିବା, ତ ଲାର୍ଜେଷ୍ଟ ମଧ୍ୟ ଆମେ ଲେଖିପାରିବା। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ ଆଉ ଲାଷ୍ଟ ତମର ହୋମୱାର୍କ ଯିବା ଆଗରୁ, ଯୋଉ ପିଲାମାନେ ଆମର ଏକ୍ଜାମ ଦେବା ଆଗରୁ, ସେ ଡିଫେନ୍ସ ଜବ୍ ହଉ କି ଗ୍ରୁପ ସି ପୋଷ୍ଟ ପାଇଁ ହେଇଯାଉ, ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟା ମକ୍ ଟେଷ୍ଟ ରଖାଯାଇଛି, ଯୋଉଠି ତମମାନେ ପାଇପାରିବ ଫରେଷ୍ଟ ଆଉ ଗାର୍ଡର ଯେତେ ବି ଆମର ସିଫ୍ଟ ଥିଲା, ପାଖାପାଖି 42ଟା ସିଫ୍ଟର PYQ ପାଇପାରିବ। ତା ସାଙ୍ଗକୁ OSAP RB ସମୟରେ, ଠିକ ଅଛି, ଯେତେ ବି PYQ session ଆସିଥିଲା, ପାଖାପାଖି 36ଟା PYQ ପାଇପାରିବ। ତା ସାଙ୍ଗରେ ଆମର OSAP RB ସମୟରେ ବାଜିରାଉତ ବେଚରେ ଆମେ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଦେଇଥିଲୁ, ସେଟା ମଧ୍ୟ ଏଇଠି ତମେ ପାଇପାରିବ। ଯଦି ଟୋଟାଲ ତମେ ଦେଖିବ, 108ଟା ମକ୍ ଟେଷ୍ଟ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା ରହିବ। ମାତ୍ର 21 ଟଙ୍କାରେ ପୁରା ତମେ ଆମର 108ଟା ମକ୍ ଟେଷ୍ଟକୁ ପରଚେସ କରିକି ପ୍ରିପାରେସନ କରିପାରିବ ଆଉ ଜାଣିପାରିବ କି କେମିତି ଟାଇପର କ୍ୱେଶ୍ଚିନ୍ ଆସିଥିଲା, ଲେଭେଲ କେମିତି କେମିତି ଥିଲା ଆଉ କୋଉ କୋଉ ଟପିକରୁ ବେଶୀ ତମର ଇମ୍ପୋର୍ଟାନ୍ସ ରହୁଥିଲା। ତ ସବୁ ଜିନିଷ ତମେ ଜାଣିପାରିବ ଆଉ ନିଜର ପ୍ଲାନିଂ କରିବ, ଷ୍ଟ୍ରାଟେଜି କରିକି ସିଲେକ୍ସନ ନେଇପାରିବ। ଇଏ ହଉଛି ତମର ହୋମୱାର୍କ। ଆଉ ଏଇଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନକୁ ଦବେଇକି ରଖିଥିଲେ ଆମେ ଯାହା ବି ଭିଡିଓ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଆଉ ଯୋଉ ବି ତମର ସାଙ୍ଗସାଥି ମାନେ ଅଛନ୍ତି, ଯୋଉମାନେ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ହେଲ୍ପ କରିବ ଆଉ କ୍ଲାସେସ୍ ଗୁଡାକ ସେୟାର କରିବ। ଆଟଲିଷ୍ଟ ସେମାନେ ୟୁଟ୍ୟୁବ ଜରିଆରେ ମଧ୍ୟ ପ୍ରିପାରେସନ କରିପାରିବେ। ଆଉ ବହୁତ ପିଲା ଆମର ୟୁଟ୍ୟୁବକୁ ଦେଖିକି SSC GD ରେ ମଧ୍ୟ ପ୍ରିପାରେସନ ହେଇକି ସିଲେକ୍ସନ ନେଇଛନ୍ତି। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛୁ। ଠିକ ଅଛି, ଗୋଟେ ନ୍ୟୁ ସେସନକୁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।